ନିକଟରେ ସରିଥିବା ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟକୁ ନେଇ ଇଣ୍ଡିଆ ମେଣ୍ଟରେ ଫାଟ ହୋଇଥିବା କଥା ସାମ୍ନାକୁ ଆସିଥିଲା ଏବଂ ମେଣ୍ଟର ବୈଠକ ମଧ୍ୟ ରଦ୍ଦ ହୋଇଥିଲା। ଏବେ ପୁଣି ଥରେ 27ଟି ବିରୋଧୀ ଦଳ ଏକଜୁଟ ହେବାକୁ ଯାଉଛନ୍ତି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେବ ମେଣ୍ଟ। ସେମିଫାଇନାଲରେ ବିରୋଧୀ ଚିତ୍ପଟାଙ୍ଗ ମାରିବା ପରେ ଫାଇନାଲରେ କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ତାକୁ ନେଇ ଅନିଶ୍ଚିତତା ଜାରି ରହିଛି। ଏହାରି ଭିତରେ ଚଳିତ ମାସ 17ରୁ 20 ତାରିଖ ମଧ୍ୟରେ ବିରୋଧୀ ମେଣ୍ଟ ଇଣ୍ଡିଆର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବାସଭବନରେ ବସିଥିଲା ଇଣ୍ଡିଆ ମେଣ୍ଟର ବୈଠକ। ଏହି ବୈଠକରେ ଦଳଗୁଡ଼ିକର ଫ୍ଲୋର ଲିଡରମାନେ ସାମିଲ ହୋଇଥିବା ବେଳେ ଶୀତକାଳୀନ ଅଧିବେଶନରେ କ'ଣ ରହିବ ବିରୋଧୀଙ୍କ ଆଭିମୁଖ୍ୟ, ତାକୁ ନେଇ ଆଲୋଚନା ହୋଇଛି। ତେବେ ଡିସେମ୍ବର 17ରୁ 20 ତାରିଖ ମଧ୍ୟରେ ହେବାକୁ ଥିବା ବୈଠକରେ ସିଟ୍ ସେୟାରିଂ ନେଇ ଆଲୋଚନା ହେବ। ଏଥିରେ 2024 ସାଧାରଣ ନିର୍ବାଚନରେ କେଉଁ ଦଳ ଭାଗରେ କେତେ ସିଟ୍ ପଡ଼ିବ, କେଉଁ କେଉଁ ରାଜ୍ୟରେ କେତେ ସିଟ୍ ମିଳିବ, ସେ ନେଇ ଆଲୋଚନା ହେବ। ସୂଚନା ଅନୁସାରେ ଗତ ଡିସେମ୍ବର 3 ତାରିଖରେ ଚାରି ରାଜ୍ୟର ବିଧାନସଭା ଫଳାଫଳ ଆସିବା ପରେ କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ 6 ତାରିଖରେ ମେଣ୍ଟର ଆନୁଷ୍ଠାନିକ ବୈଠକ ଡାକିଥିଲେ। ହେଲେ ଏକାଧିକ ସହଯୋଗୀ ଅଂଶଗ୍ରହଣ କରିବାକୁ ନିଷ୍ପତ୍ତି ନେଇଥିଲେ। ସେମାନଙ୍କ ମଧ୍ୟରେ ମମତା ବାନାର୍ଜୀ, ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଏପରିକି ଷ୍ଟାଲିନ ମଧ୍ୟ ଯୋଗ ଦେଇନଥିଲେ। ଫଳରେ ମେଣ୍ଟର ବୈଠକ ରଦ୍ଦ ହୋଇଥିଲା। ଇଣ୍ଡିଆ ମେଣ୍ଟର ଶେଷ ବୈଠକ 2023 ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 1 ତାରିଖ ମଧ୍ୟରେ ମୁମ୍ବାଇରେ ବସିଥିଲା। ପରେ ସେପ୍ଟେମ୍ବର 13ରେ ମେଣ୍ଟର ସମନ୍ୱୟ କମିଟି ବୈଠକ ବସି ରାଜନୈତିକ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଡିସେମ୍ବର 3ରେ ଚାରି ରାଜ୍ୟର ଫଳାଫଳ ଆସିବା ପରେ ମେଣ୍ଟ ବୈଠକ 6 ତାରିଖକୁ ଡକାଯାଇଥିଲା। ମାତ୍ର ଭାଗୁଆଳି ଦଳ ଅନୁପସ୍ଥିତ ରହିବାରୁ ଏହି ବୈଠକ ସ୍ଥଗିତ ହୋଇଥିଲା। ଏବେ ପୁଣି ଥରେ ଏହି 27ଟି ଦଳ ଏକଜୁଟ ହେବାକୁ ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଜେହବା ନ୍ୟୁଜ୍।